ନୂଆପଡ଼ା କୁନୁ କରୁ ଆମ ରିପୋର୍ଟର ଅଛନ୍ତି। କୁନୁ, ତିନି ଦଳର ପ୍ରାର୍ଥୀ ପ୍ରସ୍ତୁତ ହେବେ ମଇଦାନରେ, କାହାର ହେଭିୱେଟ୍ କେତେ ପଡ଼ିବ, ବାର୍ତ୍ତା କ'ଣ ଯାଉଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁକୁ ନେଇ ଘୋଷଣା ହେଲା ପରେ ସମୀକରଣ କ'ଣ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଏ ଯୋଉ କିଛି ଦିନ ହେଲା ଯୋଉ କଳ୍ପନା ଜଳ୍ପନା ଚାଲିଥିଲା କି ବିଜେଡିର ପ୍ରାର୍ଥୀ କିଏ ହଉଛନ୍ତି, ଏଇଟାର ଯୋଉ ଆଜି ଅନ୍ତ ଘଟିଛି। ବିଜେଡି ସୁପ୍ରିମୋ ଏ ଯୋଉ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ, ତାଙ୍କ ନାଁରେ ମୋହର ଲଗାଇଛନ୍ତି। ଏଇଟା ଗୋଟେ ସବୁବେଳେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯୋଉ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ସରପ୍ରାଇଜ ଦିଅନ୍ତି, ଏଥର ମଧ୍ୟ ସେ ସରପ୍ରାଇଜ ଦେଇଛନ୍ତି ଆଉ ଜଣେ ମହିଳାଙ୍କୁ ନୂଆପଡା ଉପନିର୍ବାଚନ ପାଇଁ କ୍ୟାଣ୍ଡିଡେଟ କରିଛନ୍ତି।
ଫେରିବି ଆପଣଙ୍କ ପାଖକୁ କୁନୁ, ଯେ ବର୍ତ୍ତମାନ କ୍ଷେତ୍ରରେ ଆଲୋଚନା ଇଏ ବିଷୟବସ୍ତୁ ଯେ ସ୍ନେହାଙ୍ଗିନୀଙ୍କର ଭୂମିକା ଏବଂ ପୂର୍ବରୁ ମଧ୍ୟ କାମ କରିବାର ଅଭିଜ୍ଞତା ଅଛି, ତାହା ତାଙ୍କ ପାଇଁ କେତେ ସହାୟକ ହେବ ଏବଂ ବର୍ତ୍ତମାନ ଯେଉଁ ଗୋଟେ ଫାଇଟ୍ ରହିଛି ସିଧାସଳଖ ଯେ ବିଜେଡି ତାର ଭୋଟ ବ୍ୟାଙ୍କକୁ କେମିତି ସୁରକ୍ଷିତ ରଖିବ। ଆଲୋଚନା ପାଇଁ ଆମ ସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଅଛନ୍ତି। ଶ୍ରୀ ଲେନିନ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସ୍ନେହାଙ୍ଗିନୀଙ୍କ ପରେ ଇଏ ମାଷ୍ଟର ଷ୍ଟ୍ରୋକ୍ ନିଶ୍ଚୟ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖି ଆସନ କବ୍ଜା କରିବାରେ ସକ୍ଷମ ହେବ ତ?
ଦେଖନ୍ତୁ, ଖାଲି ଭୋଟ ବ୍ୟାଙ୍କ କବ୍ଜାର କଥା ନୁହେଁ, ଏଠି ହଉଛି ଯେ ସ୍ନେହାଙ୍ଗିନୀ ଛୁରିଆ ପରି ଜଣେ ଲଢୁଆ ନେତ୍ରୀ, ଜଣେ ନେତ୍ରୀ ଯାହାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି କର୍ମୀ ହିସାବରେ, ନେତ୍ରୀ ହିସାବରେ, ମନ୍ତ୍ରୀ ହିସାବରେ, ଯିଏ ନିଜେ ହଉଛନ୍ତି ନୂଆପଡାର, ସେ ହଉଛନ୍ତି ଭାଣିଜୀ, ତାଙ୍କ ମାମୁଁ ଘର ସେଠି, ସେ ନୂଆପଡାର ଦାୟିତ୍ୱରେ ଥିଲେ ଗୋଟେ ଟର୍ମ ପୁରା, ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ କାଳ ଦଳର ଦାୟିତ୍ୱରେ ସେ ଥିଲେ ନୂଆପଡାରେ। ଆଉ ବର୍ତ୍ତମାନ ଯୋଉ ମାହୋଲ, କାହିଁକି ଆପଣ ମନେ ପକାନ୍ତୁ, ନୂଆପଡା ଜିଲ୍ଲା ଯେତେବେଳେ ସୃଷ୍ଟି ହେଲା, ଆମେ ଧନ୍ୟବାଦ ଦଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ, କିନ୍ତୁ ଓଭରଅଲ ଡେଭଲପମେଣ୍ଟ ଯୋଉ 24 ବର୍ଷ ରହିଲା, ଲେଟ୍ ଢୋଲକିଆ ଭାଇ ତ ଏବେ ଆମ ଗହଣରେ ନାହାନ୍ତି, କିନ୍ତୁ ଆମେ ଦେଖିଛୁ ଯେ ପ୍ରାୟ ଯାହା କିଛି ବି ହେଇଛି ନବୀନ ବାବୁଙ୍କର ନିଜସ୍ୱ ଉଦ୍ୟମ ଏବଂ ସିଏ ଲାଗି ପଡିକିରି ସେସବୁ ଜିନିଷ ହେଇଛି। ସେଇଥିପାଇଁ ଆମେ ଭାବୁଛୁ ଯେ ଜଣେ ଲଢୁଆ ନେତ୍ରୀ ଯିଏ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି, ତାଙ୍କୁ ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଜି ବାଛିଛନ୍ତି ବା ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବେ ମୁଁ କେବଳ ଏତିକି କହିପାରିବି, ଗୋଟେ ମାଷ୍ଟର ଷ୍ଟ୍ରୋକ, ଯୋଉ ମାଷ୍ଟର ଷ୍ଟ୍ରୋକ ଦେଖିକିରି ଦୁଇଟି ଯାକ ନ୍ୟାସନାଲ ପାର୍ଟି ଆଜି ଥରହର, କାହିଁକି ତାଙ୍କର ଥଳକୂଳ ରହିଲାନି, ତାଙ୍କର ଷ୍ଟ୍ରାଟେଜି ବାହାରେ ଯାଇକିରି ଯୋଉ ନିଷ୍ପତ୍ତି ନିଆଗଲା, ଯୋଉ ନିଷ୍ପତ୍ତି ନୂଆପଡାବାସୀଙ୍କର ସହମତିରେ ନିଆଗଲା, ଆଜି ଆମେ ସାଧୁବାଦ ଦଉଛୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ବିଶ୍ୱାସ
ଦଳର ସୁପ୍ରିମୋ ମଧ୍ୟ ଖୋଦ୍ କହିଲେ ଯେ ମୁଁ ନୂଆପଡ଼ା ଯିବି, ସ୍ନେହାଙ୍ଗିନୀ ଛୁରିଆ କହିଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନୂଆପଡ଼ା ପାଇଁ କାମ କରିବି।
ଦେଖନ୍ତୁ, ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଜଣେ ଫାଇଟର, ସିଏ ନୂଆ କିରି ନୁହେଁ, ଗ୍ରାସରୁଟ ଡେମୋକ୍ରେସିରେ, ତ୍ରିସ୍ତରୀୟ ଡେମୋକ୍ରେସିର ସିଏ ହେଲେ ପ୍ରଡକ୍ଟ। ଜିଲ୍ଲା ପରିଷଦରୁ ଆସି ମନ୍ତ୍ରୀ ହବା, ସଭାନେତ୍ରୀ ହେଇ ସାରା ଓଡିଶାର ଦାୟିତ୍ୱ ନବା, ଏଇଟା କିଛି ଛୋଟିଆ କଥା ନୁହେଁ। ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ସିଏ ଯୋଉ ନିଷ୍ପତ୍ତି ଶ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସର୍ବୋଚ୍ଚ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ନେଲେ, ତାକୁ ସମ୍ମାନ ଦେଇ ସିଏ ଆଜି ନିଶ୍ଚିତ ଭାବେ ଆପଣଙ୍କ ପାଖରେ ଯୋଉ ଉକ୍ତି ଆପଣ ଦଉଛନ୍ତି, ସେ ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ ନିଷ୍ପତ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ନୂଆପଡାର ଦାୟିତ୍ୱ ନେଇଛନ୍ତି ଏବଂ ତାକୁ କେମିତି ଆଗେଇ ନେଇକିରି ଯିବେ ସେ ଦିଗରେ ଚିନ୍ତା କରିକିରି ସେ ଗୋଟେ ଖସଡା ମଧ୍ୟ ତିଆରି କରିସାରିଛନ୍ତି। ଆଉ ଗୋଟେ ବଡ ଜିନିଷ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଜି ମଧ୍ୟ ଯେତେବେଳେ ମାନେ ପ୍ରାର୍ଥୀ ଘୋଷଣା କରୁଥିଲେ, ସେଠି ସ୍ପଷ୍ଟ କରିଛନ୍ତି ସିଏ ଯିବେ, ସେ ଜାଗାରେ ରହିକିରି ଲୋକଙ୍କ ସାଙ୍ଗରେ ଗୋଟେ ଭାବଗତ ସମ୍ପର୍କ ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେ ଭଲ ପାଇବେ, ସେଠି ଯାଇ ଦଳ ତରଫରୁ ଦଳର ସମସ୍ତ ଲୋକଙ୍କ ସାଙ୍ଗରେ ମିଶି ସେଠି ମଧ୍ୟ ଆମେ ଖୁସି ହବୁ ଯେ ଆମର ନେତା ସେଠି ରହିବେ।
ଓକେ ସାର୍, ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ ଯେଉଁ ଟିମ୍ ଗସ୍ତ କରିଥିଲେ ନୂଆପଡ଼ାକୁ ଏବଂ ପ୍ରାର୍ଥୀ ଘୋଷଣା ପୂର୍ବରୁ ସେମାନେ କ'ଣ ଅନୁଭବ କଲେ ସାର୍? ନୂଆପଡ଼ାର ବର୍ତ୍ତମାନ 15 ମାସ 17 ମାସର ସରକାର ପରେ ବାସ୍ତବରେ ଲୋକଙ୍କ ଆବଶ୍ୟକତା କ'ଣ? ଏବେ ଏଠି ସୁଭଦ୍ରା ବନାମ ମିଶନ ଶକ୍ତି ନା ସ୍ୱାସ୍ଥ୍ୟ ବନାମ ଏଇ ସରକାରର ସ୍ୱାସ୍ଥ୍ୟ କାର୍ଡ, କ'ଣ କେଉଁ ମୁଦ୍ଦା ନେଇ ଲୋକମାନେ କ'ଣ ଅନୁଭବ କରୁଛନ୍ତି ସାର୍? ତାର ପ୍ରତିଫଳନ କେମିତି ପଡ଼ିବ ଏ ଉପନିର୍ବାଚନର ଫଳାଫଳ ଉପରେ?
ଯେକୌଣସି ମୁଦ୍ଦା ଆପଣ କହିବେ, ଓଡ଼ିଶାର ଲୋକ ବର୍ତ୍ତମାନ ଜାଣିଗଲେଣି ଯେ ଏଇ ଯୋଉ 15 ମାସର ସରକାର, ତା ଦ୍ଵାରା କିଛି ହବ ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଆପଣ ପଚାରୁଥିଲେ, ପ୍ୟାରାଲାଲ ନଉଥିଲେ।
ବିଏସକେୱାଇ ର କୌଣସି ମାନେ କୋଣରେ ମଧ୍ୟ ସମାନ ହବନି ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ। ଲୋକେ ହନ୍ତସନ୍ତ ହଉଛନ୍ତି ଆୟୁଷ୍ମାନ ଭାରତ ମାଧ୍ୟମରେ। ଆପଣ ଜାଣିଛନ୍ତି, ଫର୍ଟିଲାଇଜର ଲୋକଙ୍କ ପାଖରେ ସାର ନାହିଁ, ରାତି ରାତି ସେଇ ନୂଆପଡାବାସୀ ଲାଇନରେ ଠିଆ ହେଇ ହନ୍ତସନ୍ତ ହେଇକି ରହିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଉଗୁଡା 70 ଭାଗ 80 ଭାଗ ସରିଛି, ରାଜନୈତିକ ଦୃଷ୍ଟିକୋଣ ରଖିକିରି ଜାଣି ଶୁଣିକିରି ତାକୁ ଅଟକେଇକିରି ରଖିଛନ୍ତି ଏ ଯୋଉ ମୋହନ ମାଝୀଙ୍କର ସରକାର। ସେମାନେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଯୋଉ ନିଷ୍ପତ୍ତି ନିଏ ଷ୍ଟ୍ରଙ୍ଗ ନିଷ୍ପତ୍ତି ନିଏ। ସେଇଥିପାଇଁ 2 ଦିନ ଆଗରୁ ଆପଣ ଦେଖନ୍ତୁ, ମାନନୀୟ ତାଙ୍କର ଯିଏ ହଉଛନ୍ତି ନିଷ୍ପତ୍ତି ନବା ଲୋକ, ସେମାନେ କଣ କହିଲେ? 50 ଜଣ ମନ୍ତ୍ରୀ ବିଧାୟକ ଯାଇକିରି ରହିବେ। କେତେବେଳେ କୁହନ୍ତି ଏ ବିଷୟରେ? ଯେତେବେଳେ ଆପଣ ଭୟଭୀତ ହେଇକି ରହିଥାନ୍ତି। ଆଉ ତା ସାଙ୍ଗରୁ ଆପଣ ଦେଖନ୍ତୁ, ଭକ୍ତ ବାବୁ କୁହନ୍ତି ଯେଡେ ନୁହନ୍ତି ସେଡେ। ଆପଣ ଭାବିଥାନ୍ତୁ ଯେ ସିଏ ଯୋଉ କହୁଛନ୍ତି ଯେ ଏମିତି ହେଇଯିବ, ସେମିତି ହେଇଯିବ, ନମ୍ବର ୱାନ ହେଇଯିବ, ମୁଁ ତ ଚାହିଁବି ଆପଣଙ୍କର ଏଷ୍ଟିମ୍ ଗଣମାଧ୍ୟମ କେତେବେଳେ ଯାଇ ଗ୍ରାସରୁଟ ରେ ପଚାରୁ।
ନିଶ୍ଚୟ ସାର୍, ଆଭିମୁଖ୍ୟ ଆମର ବି ରହିବ ପ୍ରୟାସ। ଏବଂ ହାବା ବର୍ତ୍ତମାନ କେଉଁ ଦଳ ପ୍ରତି, ଭୋଟର କାହା ଉପରେ ଆସ୍ଥା ପ୍ରକଟ କରିବେ, ସମୀକରଣ କେମିତି ବଦଳିଛି ଆଜି, ତା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରହିଥିଲେ ଏବଂ କୁନୁ କୁରୁ ଆମ ନୂଆପଡ଼ାରୁ ଆମ ରିପୋର୍ଟର ରହିଥିଲେ। ସମସ୍ତ।